କାଶୀନଗର ଏନ୍ଏସି ମଧ୍ୟରେ ଆଜି ଭାରତୀୟ ଜନତା ଦଳ ତରଫରୁ ହରିଜନ ବସ୍ତି, ବସ୍ଷ୍ଟାଣ୍ଡ, ବ୍ୟାଙ୍କ ଛକ, ଫରେଷ୍ଟ ଛକଠାରେ ଚାରୋଟି ଦଳୀୟ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ବିଜେପି ଦଳର ପୂର୍ବତନ ବ୍ଲକ ସଭାପତି ଚିତ୍ରି ସୀମାଦ୍ରି, ପୁରୁଖା ନେତା ରାମ ରାଓ, ଏଲ୍ ଚନ୍ଦ୍ର ରାଓ, ଭି ଚେଲାପତି ରାଓ, ପ୍ରଶାନ୍ତ ସାହୁ, ନଳିନୀକାନ୍ତ ପାତ୍ର ବର୍ତ୍ତମାନ ବିଜେପି ଦଳରେ ସାମିଲ ହୋଇଥିବା ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାନୀ ତଥା ବହୁ ଦଳୀୟ କର୍ମୀଙ୍କ ଗ୍ରହଣରେ ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଏନ୍ଏସି ମଧ୍ୟରେ ଥିବା 1, 2, 3 ଗୋଟି ୱାର୍ଡରୁ ପଦଯାତ୍ରା ଆରମ୍ଭ କରି ସହର ମଧ୍ୟରେ ଥିବା ବସ୍ଷ୍ଟାଣ୍ଡ, ଫରେଷ୍ଟ ଛକ, ବ୍ୟାଙ୍କ ଛକ, ନୂଆ କାଶୀନଗର ପରିକ୍ରମା କରିଥିଲେ।
ଜୟ ଜଗନ୍ନାଥ। ଆମେ ତ ଆଜି ଏଇଠି ଚାରିଟା ଜାଗାରେ ପାର୍ଟି ଅଫିସ ଓପନ କରିଲୁ। ଆଜିଠୁ ଆମେ ଇଲେକ୍ସନ ଷ୍ଟାର୍ଟ ହେଇଛି। ଇଲେକ୍ସନ କଣ ଆମେ ଦେଖେଇବୁ ବୋଲେ ଆଜିଠୁ ଷ୍ଟାର୍ଟ କରିଲୁ।
ଆପଣ ତ ଏ ଦଳରେ, ବିଜେପି ଦଳରେ ସାମିଲ ହେଲା ପରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ଏ ଦଳରେ ମିଶିବା ପାଇଁ ବହୁତ ଆଗ୍ରହ ହେଇକି ମିଶିଲି। ଆମର ନରେନ୍ଦ୍ର ମୋଦି, ନାରାୟଣ ଆଜ୍ଞାଙ୍କର କାମ ଶୈଳୀ ଦେଖିକି ମୁଁ ଏ ପାର୍ଟିରେ ମିଶିଲି। ଏ ନରେନ୍ଦ୍ର ମୋଦିର କଣ ତାଙ୍କର ଟ୍ୟାଲେଣ୍ଟ ଜିତିଲା ପରେ।
ଧନ୍ୟବାଦ।
ଆଜି ଆପଣମାନେ ଦେଖିଛନ୍ତି, କାଶୀନଗରରେ ବିଜେପି ଆମର କ୍ୟାଡର ୱିଥ୍ ଚେୟାରମ୍ୟାନ୍ ସମସ୍ତେ କେତେ ଆକ୍ଟିଭିଟି ଅଛନ୍ତି। ଆଜି ଚାରିଟା ବିଜେପି ପାର୍ଟି ଅଫିସ ଖୋଲା ହେଲା। ଆପଣମାନେ ନିଜେ ଦେଖନ୍ତୁ, ପାର୍ଟି କ୍ୟାଡର ଏତେ ଉତ୍ସାହରେ ଅଛନ୍ତି।
ଆମ କାଶୀନଗର ଏନ୍ଏସି ଚେୟାରମ୍ୟାନ୍ ଆପଣ ଦଳକୁ ଆସିଲା ପରେ ଆପଣ କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ନାଇଁ, ପୁରା ଆମେ ତ ହାର୍ଟଲି କଂଗ୍ରାଚୁଲେସନ୍ କରିଥିଲି। 2003ରେ ମ୍ୟାଡ଼ାମ୍ ସାଙ୍ଗେ ଆମ ସାଙ୍ଗରେ 20 ବର୍ଷ ଥିଲା। ଆମର କୋର୍ଟ ଅଛି, ଆମର ଉପରେ ଅଛି, ଆମର ଆନନ୍ଦର ସିଏ ଥିଲା ଟାଇମ୍ରେ ମୋତେ ବହୁତ ଖୁସି ଲାଗିଲା। କ'ଣ ପାଇଁ ଜାଣିଛୁ ନା, ଆମର ପିଲାମାନେ ଆମ ପାଖକୁ ପହଞ୍ଚିଲେ।
ବିଜେପି ଦଳର ଆଗକୁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଜ୍ଞା?
ବିଜେପିକୁ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ପାଇଁ ନାରାୟଣ ରାଓ ହାର୍ଡ ୱାର୍କ, ଅନେଷ୍ଟ, ତାର ଗ୍ରାସ ରୁଟ୍ରେ ଲେଭେଲରେ ଯେଉଁ କାମ କରୁଛନ୍ତି, ତା ଉପରେ ଆମେ ଆଗକୁ ଯିବୁ।
ଧନ୍ୟବାଦ ଆଜ୍ଞା।
ଆଜି ତ ମୋଦି ଗ୍ୟାରେଣ୍ଟି ପ୍ରତି ୱାର୍ଡ଼ ୱାଇଜ୍ ସେଟା ପରଚେସ୍ କରାହେଉଛି। ଆଜି କାଶୀନଗର ଏନ୍ଏସିରେ ଚାରିଟା କାର୍ଯ୍ୟାଳୟ, ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଆସନ୍ତାକାଲିଠାରୁ ଆହୁରି ଜୋରଦାରରେ କାମ ସେଇଟା ଚାଲିବ। ବିଜେପିର ନିଶ୍ଚିତ ଯେଉଁ ଗ୍ୟାରେଣ୍ଟି ଅଛି, ତା ବାଦେ ନାରାୟଣର କାର୍ଯ୍ୟକ୍ରମ ଯେଉଁଟା କାର୍ଯ୍ୟଶୈଳୀ, ତାକୁ ଦେଖିକରି ବହୁତ ଲୋକ ଉପକୃତ ହେଉଛନ୍ତି। ସମସ୍ତେ ବି ଆମ ସହିତ ସ୍ୱେଚ୍ଛାକୃତ ଭାବରେ ଆସିକରି ଆମ ସହିତ ଯୋଗଦାନ କରୁଛନ୍ତି। ସେଥିପାଇଁ ଆମର ନିଶ୍ଚିତ ଭାବରେ ବିଜୟ ବିଜୟ ହେବ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ସାମିଲ ହେଲେ, କାର୍ଯ୍ୟକ୍ରମରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ।
ଠିକ୍ ଅଛି।
ଆଜି ବେଶୀ ଖୁସି ହେଇଛି, କାହିଁକି ବୋଲେ ଚାରିଟା ଅଫିସ୍ ଖୋଲା ହେଇଛି। ତାପରେ ଆମର ନରେନ୍ଦ୍ର ମୋଦିର କାମ ଦେଖିକିରି ଆଉ ନାରାୟଣର କାମ ଦେଖିକିରି, ତାପରେ ଆମର ପ୍ରଦୀପ ପାଣିଗ୍ରାହୀଙ୍କର କାମ ଦେଖିକିରି ଆମେ ବହୁତ ଉତ୍ସାହିତ ହେଇଛୁ। ତେଣୁ ଆଜିଠୁ ଆମେ କାମ ଷ୍ଟାର୍ଟ କରିବୁ।
ଇଲେକ୍ସନ ଷ୍ଟାର୍ଟ।
ଧନ୍ୟବାଦ ଆଜ୍ଞା।
ଆମେ କାଶୀନଗର ଏନ୍ଏସିରେ ମୁଁ ସଭାପତି ଅଛି ବିଜେପିର। ଆମେ ଚାରିଟା କାର୍ଯ୍ୟାଳୟ, ବିଜେପି କାର୍ଯ୍ୟାଳୟ ଆମେ ଉଦ୍ଘାଟନ କରିଥିଲେ ଆଜି। ଆମେ ବିଜେପି ତରଫରୁ ବହୁତ ରାଲି କରିକି ଏଠି ପହଞ୍ଚିଲୁ। ଆମେ ଏନ୍ଏସିରୁ ପୁରା ବୁଲିକି ଆମେ ବିଜେପିର ହାତମୁଠା ଟାଣ କରିବାକୁ ସମସ୍ତେ ଆସିକି ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆମେ ବହୁତ ଖୁସି।
ଆଜି କେଉଁ କେଉଁ ଜାଗାରେ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କଲେ?
ଆମେ 1, 2, 3 ନମ୍ବର ୱାର୍ଡ଼ରେ ଗୋଟେ କାର୍ଯ୍ୟକ୍ରମ, ବସଷ୍ଟାଣ୍ଡରେ ଗୋଟେ, ଆମର 11 ନମ୍ବର ୱାର୍ଡ଼ରେ ଗୋଟେ ଆଉ 12, 13 ନମ୍ବର ୱାର୍ଡ଼ରେ ଗୋଟେ କାର୍ଯ୍ୟାଳୟ ବନ୍ଦ କରିଦେଲେ ଆମେ।
ଆସନ୍ତାକାଲି ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରଖୁଛନ୍ତି, ଜାଣିଛନ୍ତି କୁହନ୍ତୁ ଆଜ୍ଞା।
ଆମେ ଦେଉଛୁ ମୋଦି ଗ୍ୟାରେଣ୍ଟି। ଆମେ ଏବେ ସବୁ ସ୍କିମ୍ ଯାକ, ମୋଦି ସ୍କିମ୍ ଯାକ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାଙ୍କ ସ୍କିମ୍ କହିକି ପ୍ରଚାର କରୁଛନ୍ତି, ଲୋକମାନଙ୍କ ପାଖରୁ ପହଞ୍ଚୁଛୁ। ଆମେ ନରେନ୍ଦ୍ର ମୋଦି ଆମେ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି କହିକି ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆଜିଠୁ ଆମେ ପ୍ରାରମ୍ଭ କରୁଛୁ। ଦଳୀୟ କାର୍ଯ୍ୟକ୍ରମ ବହୁତ ଆଗକୁ ନେବୁ ବୋଲି ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ ଆଜ୍ଞା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
Gajapati ଜିଲ୍ଲା।
କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।